ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ଅଗଷ୍ଟ 3 ସୋମବାର ଦିନ। ତ ମୁଁ ଭାବିଲି ଆଗରୁ ଗୋଟେ ଭିଡ଼ିଓ କରିକି ଛାଡ଼ିବି, ଯେମିତି ପ୍ରିପାରେସନ୍ ଫର୍ ରାକ୍ଷୀ, ଯେଉଁଥିରେ କି ମୁଁ ସବୁଥିରୁ କିଛି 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 ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ବ୍ୟୁଟି ଟିପ୍ସ, ପିଠା, ମିଠା, ରାକ୍ଷୀ, ଏଇସବୁ ଜିନିଷ। ତ ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା।
ରାକ୍ଷୀ ପୂର୍ଣ୍ଣିମାରେ କିଛି ଏଥନିକ୍ ୱେର୍ ପିନ୍ଧିଲେ ବହୁତ ହି ଭଲ ଲାଗେ। ତ ଭାଇମାନେ ଯଦି କିଛି କୁର୍ତ୍ତା ପିନ୍ଧିବେ, ତାହେଲେ ବହୁତ ହି ଭଲ ଲାଗନ୍ତି। ଆଉ ଭଉଣୀମାନେ କୁର୍ତ୍ତି କି ଲାଇଟ୍ ୱେଟ୍ର ଶାଢ଼ୀ କି ଲେହେଙ୍ଗା କି ଫ୍ରକ୍ କି ସୁଟ୍ ପିନ୍ଧିଲେ ବହୁତ ହି ଭଲ ଲାଗନ୍ତି। ଓମ୍ର ଦେଖନ୍ତୁ, ଏଇଠି ଫାଷ୍ଟ ରାକ୍ଷୀ ଥିଲା ଗୁନଗୁନ ସାଙ୍ଗରେ। ଦେଖନ୍ତୁ, ଏଇଠି ମୋର ଅପାର ଝିଅ ଗୁନଗୁନ ମୋ ପୁଅ ଓମ୍ ପାଇଁକା ରାକ୍ଷୀ ଆଉ କିଛି ଗିଫ୍ଟସ୍ ପଠେଇଛି। ଆକ୍ଚୁଆଲି ଆମ ଘରେ କ'ଣ ନା, ଆମେ ସବୁ ଭଉଣୀମାନେ ବଡ଼, ତ ଆମ ସାନ ସାନ ଭାଇକୁ ଆମେ ରାକ୍ଷୀ ବାନ୍ଧିଲା ପରେ ସବୁବେଳେ ଗିଫ୍ଟ ଦେଉ। ସେଥିପାଇଁକା ଗୁନଗୁନ ବି ବଡ଼, ତ ଓମ୍ ପାଇଁକା ଗିଫ୍ଟ ବି ପଠେଇଛି ଆଉ ରାକ୍ଷୀ ବି ପଠେଇଛି। ତ ଏମିତି ଯେତେବେଳେ ଆପଣଙ୍କ ପାଖକୁ ଅନଲାଇନରେ କିଛି ବି ଗିଫ୍ଟସ୍ ଆସେ, ତାକୁ ଆପଣମାନେ ତାଙ୍କଠୁ ନେବା ପୂର୍ବରୁ ଏମିତି ସାନିଟାଇଜ୍ ସ୍ପ୍ରେ ଆସୁଛି, ଆପଣମାନେ ୟୁଜ୍ କରିପାରିବେ ସାନିଟାଇଜ୍ କରିବା ପାଇଁକା। ତ ଆଜିକାଲି କରୋନା ଭାଇରସ୍ ଚାଲିଛି, ତ ନିଜକୁ ଆମେ ସତର୍କ ରହିବାକୁ ପଡ଼ିବ। ସେଥିପାଇଁକା ଦେଖନ୍ତୁ, ଏଇଠି ମୁଁ ସ୍ପ୍ରେ କରୁଛି। ଆକ୍ଚୁଆଲି ଏଇଟା ମୋର ବହୁତ ଦିନ ଆଗରୁ ଆସିଯାଇଥିଲା, ତ ଅଭିଷେକ ପୁରା ସାନିଟାଇଜ୍ ସ୍ପ୍ରେ କରିକି ହିଁ ରଖିଦେଇଥିଲେ। ଏଇଟା ମୁଁ ଖାଲି ଆପଣମାନଙ୍କୁ ଟିକେ ଭିଡ଼ିଓଟା ଦେଖାଉଛି। ଏବେ ଚାଲନ୍ତୁ ଖୋଲିବା କ'ଣ ସବୁ ଆସିଛି। ତ ଏଇ ଯେଉଁ ବକ୍ସଟା ଦେଖୁଛନ୍ତି, ସେଇଟା ଓମ୍ ପାଇଁକା ଗୋଟେ ସରପ୍ରାଇଜ୍ ଗିଫ୍ଟ ଆସିଛି। ସେଇଟା ସେ ରାକ୍ଷୀ ଦିନ ଖୋଲିବ ଆଉ ସେଇଦିନ ମୁଁ ଆପଣମାନଙ୍କ ସାଙ୍ଗେ ଯଦି ଭ୍ଲଗ୍ କରିବି, ସେୟାର କରିବି। ଏଇ ବଡ଼ ବକ୍ସଟାରେ କ'ଣ ଅଛି? ରାକ୍ଷୀ ଅଛି। ଚାଲନ୍ତୁ ଆମେ ଦେଖିବା। ୱାଓ, ବହୁତ ହି ବଢ଼ିଆ ଲାଗିଲା ଗୁନଗୁନର ସ୍ପେସିଆଲ ରାକ୍ଷୀ ଗିଫ୍ଟ। ତ ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର ରାକ୍ଷୀ ଅଛି ଆଉ ବହୁତ ସ୍ପେସିଆଲ ଏଇଥିପାଇଁକା କି ଓମ୍ର ରାକ୍ଷୀ, ଓମ୍ର ନେମ୍ର ରାକ୍ଷୀ ସେ ପଠେଇଛି ଆଉ ରୁଦ୍ରାକ୍ଷ ମଝିରେ ହେଇଛି। ଆଉ ଦେଖନ୍ତୁ, ଗୋଟେ ହାପି ରକ୍ଷାବନ୍ଧନ ଗୋଟେ କାର୍ଡ଼ ବି ଅଛି ଆଉ ଆ ଭିତରେ ଅଛି କୁଙ୍କୁମ ଆଉ ଅକ୍ଷତ, ଅରୁଆ ଚାଉଳ। ମୋତେ ବହୁତ ହି ବଢ଼ିଆ ଲାଗିଲା ଏଇ ମଗ୍ଟା, ୱାର୍ଲଡସ୍ ବେଷ୍ଟ ଭାଇ। ଆଉ ଯେଉଁ ବୟଟା ହେଇଛି, ସେଇଟା ପୁରା ଓମ୍ ଭଳିଆ ଦେଖାଯାଉଛି, କ୍ୟୁଟ୍ ହେଇଛି। ତ ଏଇଥିରେ ସେ ବର୍ନଭିଟା ପିଇବ। ତ ମୁଁ ଆକୁ ପ୍ୟାକ୍ କରିକି ରଖିଦେବି, ଓମ୍ ରାକ୍ଷୀ ପୂର୍ଣ୍ଣିମା ଦିନ ଖୋଲିବ। ଆକ୍ଚୁଆଲି ମୁଁ ଆଜି ଖୋଲି ନଥାନ୍ତି, କିନ୍ତୁ ଅପା ମୋତେ କହିଲା କି ସିଏ କଟକ ଘରକୁ ପଠେଇଥିଲା ଚାରିଟା ରାକ୍ଷୀ, କିନ୍ତୁ ତାର ଦୁଇଟା ରାକ୍ଷୀ ଆସିଥିଲା। ଆଉ ଟିକେ ଏମିତି ଆଜିକାଲି ଅନଲାଇନରେ ଗଡ଼ବଡ଼ି ଚାଲିଛି, ତ ମୋତେ କହିଲା ଖୋଲିକି ଟିକେ ଚେକ୍ କରିଦେ। ଏଇଠି ଦେଖନ୍ତୁ, ଗୋଟେ ବହୁତ ହି କ୍ୟୁଟ୍ ଗୋଟେ ଟପ୍ସ ଗୋଟେ ଓମ୍ ରଖିଛି, ଏ ଗୁନଗୁନର ରାକ୍ଷୀ ସ୍ପେସିଆଲ୍ ଗିଫ୍ଟ। ଆଉ ଆ ସାଙ୍ଗରେ ଦେବ ଗୋଟେ ହେୟାର ବ୍ୟାଣ୍ଡ, କାହିଁକିନା ସେ ଯେତେବେଳେ ଚେନ୍ନାଇ ଯାଇଥିଲା, ଗୁନଗୁନର ହେୟାର ବ୍ୟାଣ୍ଡ ଭାଙ୍ଗି ଦେଇଥିଲା ଆଉ ଗୁନଗୁନକୁ ହେୟାର ବ୍ୟାଣ୍ଡ ବହୁତ ହି ପସନ୍ଦ। ତ ଏଇସବୁ ଜିନିଷ ଆମକୁ କୋରିଅର କରିବାକୁ ପଡ଼ିବ। ଆଉ ଏଇଠି ମୁଁ କିଛି ରଖିଛି ଚକୋଲେଟ୍ସ। ଭାଇମାନେ ଭଉଣୀମାନଙ୍କୁ ଖୁସିରେ କିଛି ଗିଫ୍ଟ ଦିଅନ୍ତି, ତ ଚକୋଲେଟ୍ ବି ଦେଇପାରିବେ, ଏମିତି କିଛି ଛୋଟ ଛୋଟ ଚକୋଲେଟ୍। ଆଉ ନହେଲେ ସବୁଠୁ ବଡ଼ ଜିନିଷ ହେଲା ସ୍ନେହ। ତ ଗୋଟେ ଭଉଣୀମାନେ ଖୁସିରେ ଗୋଟେ ମାଗନ୍ତି, ରାକ୍ଷୀରେ ଗିଫ୍ଟ ଆମକୁ ଦରକାର, ତ ଏମିତି ଛୋଟ ଛୋଟ ଗିଫ୍ଟ ଦେଇପାରିବେ। ନହେଲେ ଯେତେବେଳେ ରାକ୍ଷୀ ପାଇଁକା ପୂଜା ଥାଳି ରେଡ଼ି କରୁଛନ୍ତି, ରାକ୍ଷୀ ସାଙ୍ଗରେ ଏମିତି ଛୋଟ ଛୋଟ ଚକୋଲେଟ୍ ରଖିଦେବେ। ଯଦି ଛୋଟ ଭାଇ ଥିବ, ତାହେଲେ ସେମାନେ ଖୁସିରେ ପୁରା ରାକ୍ଷୀ ବାନ୍ଧିଦେବେ।
ରାକ୍ଷୀ ଦିନ ଭାଇ ସାଙ୍ଗରେ ଭଉଣୀମାନଙ୍କୁ ବି ସଜବାଜ ହେବାକୁ ବହୁତ ଭଲ ଲାଗେ। ଆଉ ଆମେ ଯେତେବେଳେ ଛୋଟ ଥିଲୁ, ରାକ୍ଷୀ ପଡ଼ିଲା ମାନେ ଭୋରୁ ଭୋରୁ ରେଡ଼ି ରାଡ଼ି ହେଇକି ସଜବାଜ ହେଇଯାଇଥାଏ ଆଉ ଭାଇମାନଙ୍କୁ ଡାକୁ, ଜଲ୍ଦି ରେଡ଼ି ହୁଅ, ରାକ୍ଷୀ ବାନ୍ଧି ସାରିଲା ପରେ ଆମେ ଷ୍ଟୁଡ଼ିଓ ଯିବା, ଫଟୋ ଉଠେଇବା। ଏବେ ତ ମୋବାଇଲ କ୍ୟାମେରା ବାହାରିଗଲାଣି, ସେଲ୍ଫି ଫେଲ୍ଫି ନେବାର ଅଛି ତ ବଢ଼ିଆ ସେରେ ସଜ ହେବାକୁ ପଡ଼ିବ। ତ ମୁଁ ଏଇଠି ସିମ୍ପଲରେ ସଜ ହେଇଯାଇଛି ଆଉ ଆପଣମାନଙ୍କ ସାଙ୍ଗରେ ଏବେ ମୁଁ ଗୋଟେ ଫେସିଆଲର ଭିଡ଼ିଓ ସେୟାର କରିବି। ଚାଲନ୍ତୁ, ଆମେ ସେଇ ଫେସିଆଲର ଭିଡ଼ିଓଟି ଦେଖିନେବା।
ଫେସିଆଲର ଫାର୍ଷ୍ଟ ଷ୍ଟେପ୍ ହେଲା କ୍ଲିନଜିଂ। ତ ମୁଁ ଏଇଠି ମହୁ ଆଉ ଲେମ୍ବୁ ନେଇଛି। ତାକୁ ଦେଖନ୍ତୁ, ମିକ୍ସ କଲା ପରେ ଫେସ୍ରେ ମୁଁ ଘଷୁଛି। ଏଇଟା ଆପଣ ଫେସ୍ ୱାଶ୍ ବଦଳରେ ଫେସ୍ରେ ଆପ୍ଲାଏ କରିପାରିବେ ଆଉ ଧୋଇଦେବେ। ସେକେଣ୍ଡ ହେଲା ମୋର ସ୍କ୍ରବ୍। ସ୍କ୍ରବ୍ କରିବା ପାଇଁକା ମୁଁ ପୁଦିନା ପତ୍ର, ଚିନି ଆଉ ମହୁ ନେଇଛି। ତ ପୁଦିନା ପତ୍ରକୁ ମୁଁ ଟିକେ ଛେଚି ଦେବି ଆଉ ତାପରେ ଛେଚିଲା ପରେ ଚିନି ଟିକେ ମିକ୍ସ କରିଦେବି ଆଉ ଟିକେ ଜଷ୍ଟ କ୍ରସ୍ ହେଲା ପରେ ମୁଁ ମହୁ ମିଶାଇକି ଦେଖନ୍ତୁ ଏଇଠି ରେଡ଼ି କରିଦେଇଛି। ଏଇଟା ହେଉଛି ଗୋଟେ ବହୁତ ରିଫ୍ରେସିଂ ସ୍କ୍ରବ୍ଟା। ପୁଦିନା ପତ୍ର ମୁହଁକୁ ପୁରା ରିଫ୍ରେଶ୍ କରାଏ ଆଉ ଚିନିଟା ଯେଉଁ ଦାନା ଦାନା ଥାଏ, ସେଇଟା ସ୍କ୍ରବିଂ କରିବାରେ ହେଲ୍ପ କରେ ଆଉ ମହୁଟା ପୁରା ଫେସ୍କୁ ପୁରା ମଇଶ୍ଚରାଇଜ୍ କରେ। ଏବେ ତ ପୁରା ଟିକେ ଟିକେ ଥଣ୍ଡା ବି ପଡ଼ିଗଲାଣି, ତ ଫେସ୍ ପାଇଁ ବହୁତ ଭଲ। ଥାର୍ଡ଼ରେ ଆମର ମସାଜିଂ। ତା ପାଇଁକା ମୁଁ ଗୋଟେ ନେଇଛି ବାନାନା, କଫି ପାଉଡ଼ର, ହଳଦୀ ଆଉ ମହୁ। ତ ବାନାନାଟାକୁ ଭଲ ଭାବରେ ଚକଟି ଦେବା, ହାଫ୍ ନେବା ଆଉ ସେଇଥିରେ ସବୁ ଜିନିଷ ମିକ୍ସ କରିକି ମସାଜ କ୍ରିମ୍ ଗୋଟେ ରେଡ଼ି କରିଦେବା। ଆଉ ଫେସ୍ଟା ସ୍କ୍ରବ୍ କଲା ପରେ ଧୋଇ ଦେଇଥିବେ, ସେଇ ଉପରେ ଆପଣ ମସାଜ କରିବେ। ଫେସିଆଲର ମେନ୍ ହେଲା ଗୋଟେ ମସାଜଟା। ଆଉ ଆପଣ ଯେତେ ମସାଜ କରିବେ, ଫେସ୍ରେ ସେତେ ଗ୍ଲୋ ଆସିବ। ଏବେ ତ ଲକଡାଉନ୍ ଚାଲିଛି, ପାର୍ଲର ସବୁ ବନ୍ଦ ଅଛି ଆଉ ଘରେ ଆମେ କେମିତି ଘରୋଇ ଉପାୟରେ ଯାହା ସବୁ ଇଜିଲି ଆମକୁ କିଚେନ୍ ରୁମ୍ରେ ମିଳିଯିବ, ସେଇ ସବୁ ଜିନିଷରେ ଆମେ ଯଦି ଗ୍ଲୋ କରିପାରିବା, ତାହେଲେ ବହୁତ ଭଲ। ତ ଆକୁ 10 ମିନିଟ୍ସ କଲା ପରେ ପାଣିରେ ଧୋଇଦେବେ। ଲାଷ୍ଟରେ ଆମର ପ୍ୟାକ୍। ଆଉ ପ୍ୟାକ୍ ବନେଇବା ପାଇଁକା ଦେଖନ୍ତୁ, ମୁଁ ନେଇଛି ଚନ୍ଦନ ପାଉଡ଼ର, ହଳଦୀ, କଞ୍ଚା କ୍ଷୀର, ଲେମ୍ବୁ ଆଉ ବିଲାତି। ତ ଏଇସବୁ ଜିନିଷକୁ ଆମେ ମିକ୍ସ କରିକି ଦେଖନ୍ତୁ, ମୁଁ ଗୋଟେ ପ୍ୟାକ୍ ବନେଇ ଦେଇଛି ଆଉ ତାକୁ ଆମେ ଫେସ୍ରେ ଆପ୍ଲାଏ କରିବା। ତ ଏଇଠି ମୁଁ ଫେସ୍ରେ ଆପ୍ଲାଏ କରୁଛି। ଏଇ ଫେସ୍ ପ୍ୟାକ୍ଟା ଆପଣ ଫେସ୍ରେ ଆପ୍ଲାଏ କଲା ପରେ 20 ମିନିଟ୍ସ ଛାଡ଼ିଦେବେ ଆଉ ତାପରେ ଭଲ ଭାବରେ ଧୋଇଦେବେ। ଏଇ ଫେସିଆଲଟା ପୁଅ ଝିଅ ବୋଥ୍ କରିପାରିବେ ଆଉ ଏଇଟା କଲା ପରେ ଫେସ୍ ବହୁତ ହି ଗ୍ଲୋ କରିବ। ଆପଣମାନେ ନିଜେ ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ କେମିତି ଲାଗିଲା ବୋଲି। ସବୁ ତ ନ୍ୟାଚୁରାଲ୍ ଜିନିଷ। ତ ରାକ୍ଷୀର ଗୋଟେ କି 2 ଦିନ ଆଗରୁ ଆପଣମାନେ ଏଇଟା ଆପ୍ଲାଏ କରିଦିଅନ୍ତୁ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଶୁଖିଲା ପରେ, ଧୋଇ ସାରିଲା ପରେ ମୋର ଲୁକ୍। ମୁଁ ଫେସ୍ରେ କିଛି ବି ଆପ୍ଲାଏ କରିନି। ଆପଣଙ୍କ ସାଙ୍ଗରେ ଏବେ ଯେଉଁ ଫେସିଆଲଟା ସେୟାର କଲି, ସେଇଟା କରିଛି ଆଉ ଫେସ୍ରେ ବହୁତ ହି ଗ୍ଲୋ ଆସେ। ଏବେ ଚାଲନ୍ତୁ ରାକ୍ଷୀ ସ୍ପେସିଆଲ୍ କିଛି ମିଠା ବନେଇବା। ତ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି ଇନଷ୍ଟାଣ୍ଟ ପେଡ଼ାର ରେସିପି। ବହୁତ ଇଜି ଆଉ ଫଟାଫଟ ବନିଯାଏ। ତ ପେଡ଼ା ବନେଇବା ପାଇଁକା ଏଇଠି ମୁଁ ନେଇଛି ଅମୁଲ ପାଉଡ଼ର, ଦେଶୀ ଗୁଆ ଘିଅ ଆଉ କିଛି ଡ୍ରାଏ ଫ୍ରୁଟ୍ସ। ଆପଣମାନଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ, କାଜୁ, ପିସ୍ତା, ଆଲମଣ୍ଡ ଆଉ ଚିନି ଗୁଣ୍ଡ ଆଉ କ୍ଷୀର। ତ ଚାଲନ୍ତୁ ଆମେ ଫଟାଫଟ ବନେଇବା। ତ ମୁଁ ଏଇଠି କରେଇ ଗରମ କରିଦେଇଛି ଆଉ ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଛି। ନନଷ୍ଟିକ୍ ପ୍ୟାନ୍ରେ ବହୁତ ବଢ଼ିଆ ସେରେ ହେଇଯାଏ, ନହେଲେ ଆପଣ ଅଲଗା ନର୍ମାଲ୍ କରେଇ ବି ନେଇପାରିବେ। ଆଉ ସେଇଥିରେ ମୁଁ ଟିକେ ଘିଅ ଗରମ କରିଦେଇଛି। ଘିଅ ଗରମ ହେଇଗଲା ପରେ ମୁଁ ଗୋଟେ କପ୍ କ୍ଷୀର ପକାଇଛି ଆଉ ଭଲ ଭାବରେ ମିକ୍ସ କରିଦେବା। ଗୋଟେ କପ୍ କ୍ଷୀରରେ ମୁଁ 3 କପ୍ ଅମୁଲ ପାଉଡ଼ର ପକାଇଛି ଆଉ ମିକ୍ସ କରିଦେବି। ଅମୁଲ ପାଉଡ଼ର ଯଦି ଆପଣମାନଙ୍କ ପାଖରେ ନଥିବ, ତାହେଲେ ଆପଣ ମିଲ୍କମେଡ଼୍ ପକାଇ ପାରିବେ। ଆଉ ଏକୁ ଏଇ ପ୍ରୋସେସ୍କୁ ଖୁଆ କୁହନ୍ତି। ତ ଏମିତି ଦେଖନ୍ତୁ, ମୋର ମିକ୍ସ ହେଇଗଲା ପରେ ମୁଁ ଚିନି ଗୁଣ୍ଡ ପକାଇଛି ହାଫ୍ କପ୍। ମିଠା ଅନୁସାରେ ଆପଣ ପକାଇବେ, ନହେଲେ ଗୋଟେ କପ୍ ପକାଇବେ। ମୋର ଗୋଟେ କପ୍ରୁ ଟିକେ କମ୍ ଥିଲା, ତ ମୁଁ ଏତିକି ପକାଇ ଦେଇଛି। ଆଉ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଇଛି, ଯେମିତି ମୁଣ୍ଡା ମୁଣ୍ଡା ରହିବନି ବା ଲମ୍ପସ୍ ରହିବନି। ଆଉ ଆପଣ କଣ୍ଟିନ୍ୟୁଅସ୍ ତାକୁ ମିକ୍ସ କଲେ କଲେ ଦେଖନ୍ତୁ ଏମିତି ଥିକ୍ ହେଇଯିବ। ଆଉ ଆପଣ ଏମିତି ଯଦି କାଠୁଆ ହେଇଯିବ, ଜାଣିବେ ଯେ ଆପଣଙ୍କର ଖୁଆଟା ରେଡ଼ି ହେଇଗଲା। ତାପରେ ଆପଣ ଗ୍ୟାସଟାକୁ ଅଫ୍ କରିଦେବେ ଆଉ ଟିକେ ଥଣ୍ଡା କରିଦେବେ। ତ ଏଇଠି ଦେଖନ୍ତୁ, ମୋର ଥଣ୍ଡା ହେଇଯାଇଛି ଆଉ କଲର୍ଟା କେତେ ବଢ଼ିଆ ଆସିଯାଇଛି। ଡ୍ରାଏ ଫ୍ରୁଟ୍ସକୁ ମୁଁ ଏଇଠି ଦେଖନ୍ତୁ ଗୋଟେ କଟରରେ ଟିକେ ଟିକେ ଛୋଟ ଛୋଟ ପିସ୍ କରିଦେଇଛି। ଆଉ ଯଦି ଆପଣମାନଙ୍କ ପାଖରେ ପିସ୍ତା ଥିବ, ତାହେଲେ ଲୁକ୍ସଟା ବହୁତ ହି ଭଲ ଆସେ।
ତ ଗୋଟେ ପ୍ଲେଟ୍ରେ ମୁଁ ଘିଅ ସ୍ପ୍ରେଡ଼୍ କରିଦେଇଛି, ଗ୍ରୀସ୍ କରିଦେଇଛି ଆଉ ସେଇଥିରେ ମୁଁ କାଢ଼ିଦେବି ଏଇ ମିକ୍ସଚର୍କୁ। ନହେଲେ ଆପଣମାନେ ସେଇ ପ୍ୟାନ୍ରୁ ବି ପେଡ଼ା ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ କାଢ଼ି ଦେଇଛି ଆଉ ତାକୁ ଆପଣ ହାତରେ ଟିକେ ଭଲ ଭାବରେ ଚକଟି ଦେବେ, ତାହେଲେ ସ୍ମୁଥ୍ ହେଇଯିବ। ଆଉ ଦେଖନ୍ତୁ, ହାତରେ ଯଦି ଆପଣଙ୍କର ଏଇ ଖୁଆଟା ଲାଗୁଥିବ, ତାହେଲେ ଟିକେ ଘିଅ ହାତ ହେଇଯିବେ। ତ ମୋ ହାତରେ ଚିପକି ଚିପକି ଯାଉଥିଲା, ତ ମୁଁ ଘିଅ ଭଲ ଭାବରେ ବୋଳିଦେଲି ଆଉ ତାକୁ ମୁଁ ଭଲ ଭାବରେ ଗୋଲ ଗୋଲ କରିକି ରଖିଦେବି। ଆଉ ଯଦି ଟିକେ ବେଶୀ ଗରମ ଥିବ, ତାହେଲେ ଟିକେ ଉଷୁମ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ତ ମୁଁ ଛୋଟ ଛୋଟ ଗୋଲ କରିକି ରଖିଦେଇଛି ଆଉ ତାକୁ ଏବେ ମୁଁ ପେଡ଼ା ବନେଇବି। ଦେଖନ୍ତୁ, ଏଇଠି ମୁଁ ଦୁଇଟା ହାତରେ ଭଲ ଭାବରେ ସ୍ମୁଥଲି ଗୋଟେ ରାଉଣ୍ଡ କରିଦେଇଛି ଆଉ ତାପରେ ପେଡ଼ା ସେପ୍ ଦେବି, ଟିକେ ଚେପ୍ଟା କରିବି। ଆଉ ମୁଁ ଆଙ୍ଗୁଳି ସାହାଯ୍ୟରେ ଗୋଟେ ଜଷ୍ଟ ପ୍ରେସ୍ କରିକି ହୋଲ୍ କରିଦେଉଛି ଆଉ ସେଇଥିରେ ମୁଁ ଡ୍ରାଏ ଫ୍ରୁଟ୍ସ ଦେବି। ତ ଏବେ ଦେଖନ୍ତୁ, ବହୁତ ହି ସଫ୍ଟ ଲାଗୁଛି, କାହିଁକିନା ଏବେ ଆମର ଜଷ୍ଟ ଉଷୁମ ଅଛି। ତ ଆକୁ ଆପଣ ଯଦି ଇନଷ୍ଟାଣ୍ଟ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରିଜରେ 2 ଘଣ୍ଟା କି ଘଣ୍ଟେ ରଖିଦେବେ, ବହୁତ ବଢ଼ିଆ ସେରେ ସେଟ୍ ହେଇଯିବ। ଆଉ ଏହିପରି ସବୁଯାକ ପେଡ଼ା ଗଢ଼ିଦେବେ। ଆଉ ବିଶ୍ୱାସ କରିବେନି, ଏ ଅଭିଷେକକୁ ଆଉ ଓମ୍କୁ ଏତେ ଭଲ ଲାଗିଲା, ମାନେ ସେମାନେ ପୁରା ଫିନିଶ୍ କରିଦେଲେ। ଆପଣମାନେ ରାକ୍ଷୀରେ ନିଶ୍ଚୟ ଏଇଟା ବନାନ୍ତୁ ଆଉ ମୋତେ ଲେଖିକି କମେଣ୍ଟ ସେକ୍ସନ୍ ଜଣାନ୍ତୁ କେମିତି ଲାଗିଲା। ଛୋଟ ଛୁଆ ତ ବହୁତ ପସନ୍ଦ କରିବେ, ବଡ଼ ବି ବହୁତ ପସନ୍ଦ କରିବେ। ତ ଏଇଠି ମୁଁ ଦେଖନ୍ତୁ, ପ୍ଲେଟ୍ରେ ସବୁଯାକ ରଖିଦେଇଛି ଆଉ ଛୋଟ ଛୋଟ ପିସ୍ କରିକି ଡ୍ରାଏ ଫ୍ରୁଟ୍ସ ଦେଉଛି। ତ ଏଇ ଯେଉଁ ଖୁଆ ଟିକେ ବଳିଯିବ, ଆକୁ ଟିକେ ରଖିଦେଇଥିବେ। ମୁଁ ଏବେ ଆପଣମାନଙ୍କ ସାଙ୍ଗରେ କରଞ୍ଜିର ରେସିପି ସେୟାର କରିବି, କାହିଁକିନା ରାକ୍ଷୀରେ ପିଠା ମିଠା ହୁଏ। ତ ମୁଁ ପିଠା ରେସିପି ବି ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ଦେଖିନେବା। କରଞ୍ଜି ବା ଗୁଜିଆ ବନେଇବା ପାଇଁକା ଦେଖନ୍ତୁ, ମୁଁ ଏଇଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ, କିସମିସ୍, ପିସ୍ତା, ଆଲମଣ୍ଡ ଆଉ ସରୁ ସୁଜି ନେଇଛି, ଆକୁ କୁହନ୍ତି ଚିରୋଟି ରାବା। ତ ତାପରେ ଥାର୍ଡ଼ରେ ମୁଁ ନେଇଛି ଚିନି ଗୁଣ୍ଡ। ଆଉ ଦେଖନ୍ତୁ, ଯେଉଁ ମୁଁ ପେଡ଼ା ବନେଇଥିଲି ସେଇ ଖୁଆ ନେଇଛି ଆଉ ଗୋଟେ ଶୁଖିଲା ନଡ଼ିଆ ନେଇଛି, ଡ୍ରାଏ କୋକୋନଟ୍, ଆରାମସରେ ଦୋକାନରେ ମିଳିଯାଉଛି। ଆଉ ଇଏ ପୁରା ବହୁତ ଦିନ ଆପଣ ଫ୍ରିଜରେ ରଖିଲେ ରହେ। ଆଉ ନେଇଛି ମଇଦା। ତ ଚାଲନ୍ତୁ ଆମେ ବନେଇବା। ଫାଷ୍ଟ ମୁଁ ମଇଦାରେ ଟିକେ ମିଶାଇ ଦେଇଛି ତେଲ ବା ଆପଣମାନେ ଘିଅ ମିଶାଇ ଦେବେ ଆଉ ଭଲସେରେ ଖାସ୍ତା କରିଦେବେ। ଆଉ ଟିକେ ଲୁଣ ପକାଇଛି ଆଉ ଗରମ ପାଣି ଦେଇକି ଭଲ ଭାବରେ ଆପଣମାନେ ଚକଟି ଦେବେ। ମେନ୍ ହେଲା ଖାସ୍ତାଟା, ଆଉ ଆପଣ ଯେତେ ଖାସ୍ତା କରିବେ ଆପଣଙ୍କର ସେତେ କ୍ରିସ୍ପି ହେବ। ତ ଯେମିତି ଜାଣିବେ ଯେ ଆପଣଙ୍କର ଖାସ୍ତା ହେଇଗଲା, ହାତରେ ମୁଠା କରିକି ଦେଖିବେ, ସେଇଥିରେ ଗରମ ପାଣି ମିଶାଇ ଦେବେ ଆଉ ଭଲ ଭାବରେ ଗୋଟେ ଟାଇଟ୍ do ready କରିବେ। ଏବେ ଆମେ ଆକୁ କଭର୍ କରିକି 1 ଆୱାର ଛାଡ଼ିଦେବା ଆଉ ଷ୍ଟଫ୍ଟା ଚାଲନ୍ତୁ ରେଡ଼ି କରିବା। ଦେଖନ୍ତୁ, ଡ୍ରାଏ କୋକୋନଟ୍କୁ ମୁଁ ଏଇଠି ଗ୍ରେଟର୍ ସାହାଯ୍ୟରେ ଭଲ ଭାବରେ କୋରି ଦେଇଛି ଆଉ ପ୍ୟାନ୍ରେ ମୁଁ ଟିକେ ଘିଅ ନେଇଛି ଆଉ ସେଇଥିରେ ସରୁ ସୁଜିକୁ ପକାଇକି ଫ୍ରାଏ କରିବି। ଆପଣମାନେ ଯାହା ବି ଜିନିଷ ନେଇଛନ୍ତି ଇନଗ୍ରିଡ଼ିଏଣ୍ଟସ୍, ତାକୁ ସେପାରେଟ୍ ସେପାରେଟ୍ ଫ୍ରାଏ କରିକି ଅଲଗା ରଖିପାରିବେ। ମୁଁ କିନ୍ତୁ ଗୋଟେ ପ୍ୟାନ୍ରେ ହିଁ ସବୁକିଛି ଫ୍ରାଏ କରିଦେଉଛି। ତ ଆମର ସୁଜି ଟିକେ ଫ୍ରାଏ ହେଲା ପରେ ମୁଁ ଡ୍ରାଏ ଫ୍ରୁଟ୍ସ ପକାଇଛି ଆଉ ତାକୁ ମୁଁ ଟିକେ ଫ୍ରାଏ କରିବି। ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଆଉ ମୋର ଫ୍ରାଏ ହେଲା ପରେ ଏଠି ମୁଁ ଯେଉଁ କୋରିକି ରଖିଥିଲି ଡ୍ରାଏ କୋକୋନଟ୍, ତାକୁ ପକାଇବେ ଆଉ ଚିନି ଗୁଣ୍ଡ ପକାଇକି ଫ୍ରାଏ କରିବେ। ଆଉ ଏଇଟାକୁ ଭଲ ଭାବରେ ଆମେ ମିକ୍ସ କରିବା। ତାପରେ ଯେଉଁ ମୁଁ ଖୁଆ ରଖିଥିଲି ତାକୁ ପକାଇବି ଆଉ ଭଲ ଭାବରେ ମିକ୍ସ କରିବି। ଏଇ ଯେଉଁ ଷ୍ଟଫ୍ଟାକୁ ଆପଣମାନେ ଏୟାରଟାଇଟ୍ ଡବାରେ ରଖିକି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ ଆଉ ଯେତେବେଳେ ଦରକାର ସେତେବେଳେ ଆପଣମାନେ ଇନଷ୍ଟାଣ୍ଟ ବନେଇବେ। ଆଉ ବନେଇ ସାରିଲା ପରେ ବି ଆପଣ ଏୟାରଟାଇଟ୍ ଡବାରେ ଏଇ ଗୁଜିଆଟାକୁ ବହୁତ ଦିନ ରଖିପାରିବେ, ସେମିତି ବହୁତ ଦିନ ରହେ। ତ ଦେଖନ୍ତୁ, ଏଇଠି ମୋର ଷ୍ଟଫ୍ ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଆମେ ଏବେ ମଇଦାର ସେ ପୁରୀ ବନେଇବା। ତ ଏଇଠି ଦେଖନ୍ତୁ, ମୁଁ ଛୋଟ ଛୋଟ ଗୋଲା କରିଦେଇଛି ଆଉ ତାକୁ ପୁରୀ ଭଳିଆ ବେଲି ଦେବି। ଆଉ ମୁଁ ଟିକେ ଟିକେ ତେଲ ଦେଇକି ଏଇଠି ବେଲି ଦେଇଛି। ଆଉ ଟିକେ ବଡ଼ ବଡ଼ ସାଇଜ୍ର ପୁରୀ ଭଳିଆ ବେଲିବେ, କାହିଁକିନା ସେ ଯେଉଁ ଛାଞ୍ଚାଠୁ ଟିକେ ବଡ଼ ରହିବା କଥା।
ଏଇଠି ଦେଖନ୍ତୁ, ମୁଁ ପତଲା ପତଲା ପୁରା ପୁରୀ ଭଳିଆ ବେଲି ଦେଇଛି। ଆଉ ଆପଣ ଯେତେ ପତଲା ବେଲିବେ, ସେତେ ଆପଣଙ୍କର କରଞ୍ଜିଟା କ୍ରିସ୍ପି ହେବ। ଆଉ ମୁଁ ଛାଞ୍ଚାରେ ତେଲ ଲଗେଇ ଦେଇଛି, ଆରାମସରେ ବାହାରିଯିବ। ତ ଦେଖନ୍ତୁ, ସେ ଛାଞ୍ଚା ଉପରେ ମୁଁ ଯେଉଁ ମଇଦା ପୁରୀଟା ରେଡ଼ି କରି ରଖିଥିଲି, ତାକୁ ଦେଇଦେଲି ଆଉ ଟିକେ ସାଇଜ୍ କରିଦେଲି। ଆଉ ଯଦି ଆପଣ ଟିକେ ବଡ଼ ସାଇଜ୍ ବି କରିବେ, ଆହୁରି ଭଲ। ତ ତା ଭିତରେ ମୁଁ ଷ୍ଟଫ୍ ଦେଲି। ଦେଖନ୍ତୁ, ମୁଁ ପୁରା ଭରି ଭରିକି ଷ୍ଟଫ୍ ଦେଉଛି ଆଉ ଷ୍ଟଫ୍ଟା ଯେତେ ଦେବେ, ସେଇଟା ସେତେ ଟେଷ୍ଟି ଲାଗେ। ଏବେ ଆମେ ଆସ୍ତେକିରି ପ୍ରେସ୍ କରିଦେବା। ଆଉ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ପ୍ରେସ୍ କରିଦେଇଛି। ଆଉ ଆମେ ଖୋଲିକି ଟିକେ ଚେକ୍ କରିବେ ଆମର ଫାଟିଛି କି ନାହିଁ। ତ ଏଇଠି ଦେଖନ୍ତୁ, ମୋର ବିଲକୁଲ ବି ଫାଟିନି। ତ ଆର ସାଇଡ଼୍ ବି ମୁଁ ଚେକ୍ କରିଦେବି ମୋର ଫାଟିଛି କି ନାହିଁ। ତ ଏଇଠି ଦେଖନ୍ତୁ, ମୋ ଦୁଇ ସାଇଡ଼୍ ବହୁତ ବଢ଼ିଆ ସେ ହେଇଯାଇଛି। ତ ତାକୁ ଆମେ କର୍ଣ୍ଣର ଗୁଡ଼ାକ ଭଲ ଭାବରେ ପ୍ରେସ୍ କରିକି ଏକ୍ସଟ୍ରା ଯେତିକି ମଇଦା ଥିବ, ତାକୁ କାଢ଼ିଦେବା। ତ ଆମର ଏଇଠି ରେଡ଼ି ହେଇଗଲା। ଏଇ ସେମ୍ ପ୍ରୋସେସ୍ ଆମେ ସବୁଯାକ ଗୁଜିଆ ବା କରଞ୍ଜିକୁ ଆମେ ଗଢ଼ିଦେବା। ଆଉ ତ ଦେଖନ୍ତୁ, କେତେ ବଢ଼ିଆ ସେପ୍ ଆସିଛି। ଆଉ ଦେଖନ୍ତୁ, ମୁଁ ଏଇଠି ସବୁଯାକ ଏମିତି ଗଢ଼ିକି ରଖିଦେଇଛି। ଆଉ ମୁଁ ରାକ୍ଷୀରେ ଆଉ ଥରେ ବନେଇବି, ତ ଆପଣମାନଙ୍କ ପାଇଁକା ଦେଖିବା ପାଇଁକା ମୁଁ ଅଳ୍ପ ଟିକେ ଏଇଠି କରୁଛି, ତିନିଟା ଖଣ୍ଡେ ଛାଣିଛି। ତ ତେଲ ଆମର ପୁରା ଗରମ ହେଇଗଲାଣି ଆଉ ଆମେ ଚେକ୍ କରିବା। ତ ସେଥିପାଇଁ ମୁଁ ଛୋଟ ଗୋଟେ ପକେଇକି ଦେଖୁଛି। ତ ଆଉ ଏଇଟାକୁ ଆମେ ଅଗ୍ନି ଦେବତାକୁ ଦେବା। ଯେତେବେଳେ ଆପଣ ଯାହା ଛାଣିବେ, ଫାଷ୍ଟ ଆପଣ ଅଗ୍ନି ଦେବତାଙ୍କୁ ଦେବେ। ତାପରେ ଦେଖନ୍ତୁ, ମୁଁ ଏଇଠି ସବୁତକ କରଞ୍ଜିକୁ ପକେଇଦେଲି। ଆପଣମାନେ ଯଦି ହ୍ୱାଇଟ୍ କଲର୍ ଚାହୁଁଛନ୍ତି, ତାହେଲେ ଅଳ୍ପ ଟିକେ ଫ୍ରାଏ କରିବେ, ଆଉ ଯଦି ଗୋଲ୍ଡେନ୍ କଲର୍ ଚାହୁଁଛନ୍ତି, ତାହେଲେ ଅଧିକା ଟିକେ ଫ୍ରାଏ କରିବେ। ଆଉ ଏଇଠି ଦେଖନ୍ତୁ, ମୋର ସବୁତକକୁ ଓଲଟେଇ ଦେଲି। ଆଉ ତାପରେ ଆମର ଗୋଲ୍ଡେନ୍ କଲର୍ ହେଲା ପରେ ଆମେ କାଢ଼ିଦେବା। ବହୁତ ହି କ୍ରିସ୍ପି ହୁଏ ଆଉ ବହୁତ ଟେଷ୍ଟି ହୁଏ। ଏଇ କରଞ୍ଜିକୁ ଆପଣମାନେ ଡବାରେ ବି ଥଣ୍ଡା ହେଲା ପରେ ଷ୍ଟୋର୍ କରିକି ରଖିଦେବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ତ କେମିତି ଲାଗିଲା କରଞ୍ଜି, ଆପଣ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଉ ବିଶ୍ୱାସ କରିବେନି, ମୋ ପୁଅକୁ ଏତେ ବଢ଼ିଆ ଲାଗିଲା ଯେ ସିଏ ପୁରା ଗୋଟେ ଖାଇଲା ପରେ କହିଲା, ବହୁତ ବହୁତ ୟମି ହେଇଛି।
ଭଗବାନ ଶ୍ରୀକୃଷ୍ଣ ଆଉ ଗାଈଙ୍କୁ ରାକ୍ଷୀ ବାନ୍ଧି ଦେଇଛି। ଏବେ ଆମର ରାକ୍ଷୀ ବନ୍ଧା ଭଗବାନଙ୍କୁ ଆଉ ଗାଈକୁ ସରିଗଲା। ତାପରେ ମୋର ଭାଇମାନଙ୍କ
ସେ ମାମା ଆଣ୍ଟୁ ଖାଇଲେ।
ଆସୁନୁ, ଆ ଆ, ଦେଖିଲୁ। ଏବେ ମୁଁ ରାକ୍ଷୀ ପୂର୍ଣ୍ଣିମା ପାଇଁକା ରାକ୍ଷୀ ଥାଳି ସଜାଡ଼ିବି। ତ ତା ପାଇଁକା ଦେଖନ୍ତୁ, ମୁଁ ଚନ୍ଦନକୁ ଘୋରି ଦେଇଛି ଆଉ ଗୋଟେ ଜାଗାରେ କାଢ଼ି ଦେଇଛି। ପିତ୍ତଳର ଥାଳି ନେଇଛି। ଆଜିକାଲି ମାର୍କେଟରେ ତ ଡିଜାଇନ୍ ବାଲା ମିଳିଗଲାଣି, କିନ୍ତୁ ଯେଉଁଟା ଆମର ଅଥେଣ୍ଟିକ୍ ୱେରେ ଆମେ ପୂଜା କରୁ ଭାଇକୁ, ସେଇଟା ପିତ୍ତଳ ଥାଳିରେ ପୂଜା କଲେ ବହୁତ ହି ବଢ଼ିଆ ଲାଗେ। ଏଇଟା ମୋର ପର୍ସନାଲ୍ ଚଏସ୍। ଆପଣମାନେ କେମିତି କ'ଣ ଭାବନ୍ତି, ନିଶ୍ଚୟ ମୋ ସାଙ୍ଗରେ ସେୟାର କରିବେ। ତ କ'ଣ କ'ଣ ମୁଁ ଥାଳିରେ ରଖିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ ମୁଁ ଗୋଟେ ପିତ୍ତଳ ଥାଳି ନେଇଛି ଆଉ ସେଇଥିରେ ମୁଁ ସବୁ ଜିନିଷ ରଖିଦେଇଛି ଆଉ ପିତ୍ତଳର ଦୀପ ନେଇଛି। ଆଉ ଏବେ ମୁଁ ଦୀପକୁ ଜଳେଇ ଦେବି। ତାପରେ ଦେଖନ୍ତୁ, ମୁଁ ଥାଳିରେ ନେଇଛି ଏ ଫୁଲ, ଅକ୍ଷତ ଅରୁଆ ଚାଉଳ, ସିନ୍ଦୁର, ଚନ୍ଦନ ଆଉ କିଛିଟା ରାକ୍ଷୀ ନେଇଛି। ଯେମିତି ଛୋଟ ଛୁଆ ଭଲ ପାଆନ୍ତି, ତ ଛୋଟ ଛୁଆଙ୍କର ରାକ୍ଷୀ ନେଇଛି ଆଉ ବଡ଼ ପିଲାଙ୍କର ରାକ୍ଷୀ ନେଇଛି, ଗାଈଙ୍କ ପାଇଁ ରାକ୍ଷୀ ନେଇଛି ଆଉ ଠାକୁରଙ୍କ ପାଇଁକା ରାକ୍ଷୀ ନେଇଛି। ଆଉ ଏଇସବୁ ରାକ୍ଷୀ ମୋର ଲାଷ୍ଟ ଇୟର, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ଗଣେଶଙ୍କର ଗୋଟେ ଦେଖନ୍ତୁ ସୁନ୍ଦର ରାକ୍ଷୀଟା ନେଇଛି ଆଉ ମିଠା ଆଉ କରଞ୍ଜି ନେଇଛି। ତ କେମିତି ପୂଜା ହେବ, ମୁଁ ଲାଷ୍ଟ ଇୟର ପୂଜା କରିଥିଲି, ଦେଖନ୍ତୁ।
दोनों रक्षा करते हैं ना।
नहीं, बड़ा वाला।
Thank you.
ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରି ଜଣେଇବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Stay healthy, stay safe, stay home. ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ଆଡ଼ଭାନ୍ସରେ ହାପି ରାକ୍ଷୀ ପୂର୍ଣ୍ଣିମା।